ସକାଳର ପାଗଟା ଏତେ ସୁନ୍ଦର ହେଇଥିଲା ଯେ ଆମେ ସକାଳୁ ସକାଳୁ ପହଞ୍ଚି ଯାଇଥିଲୁ ସୁଲେପା ଡ୍ୟାମ୍ରେ। କାଶତଣ୍ଡି ଫୁଲକୁ ନେଇକିନା ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି। ସମସ୍ତଙ୍କୁ ଡାକି ଡାକି କହୁଥିଲି, ଆସ, ଏଇ ଫୁଲଟାରେ ଫଟୋ ଉଠେଇବା। ହାତୀ ଅଛନ୍ତି ଭାବିକି ମୁଁ ସେପଟେ ଦୌଡ଼ିଲା ବେଳକୁ ସେଗୁଡ଼ା ଷ୍ଟାଚୁ ଥିଲା। ଜିରାଫ ଗୁଡ଼ାକୁ ଦେଖିକିନା ମଧ୍ୟ ମୁଁ ଦୌଡ଼ିଲା ବେଳକୁ ସେଗୁଡ଼ା ମଧ୍ୟ ଷ୍ଟାଚୁ ଥିଲା। ଶେଷରେ ମୁଁ ଗୋଟେ ଅଶୋକ ଫୁଲ ଆଣିକି ତାକୁ ଦେଲି, କିନ୍ତୁ ସେ ଅଶୋକ ଫୁଲ ଗୁଡ଼ା ନ ନେଇକିନା କାଶତଣ୍ଡି ଫୁଲଟା ନେଲେ। ଆଉ ମୁଁ ସେଥିରେ ଫଟୋ ଉଠାଉଛି ବୋଲିକିନା ତାକୁ ପିଟି ପିଟି ଝଡ଼େଇବାକୁ ଲାଗିଲେ। କିନ୍ତୁ ସବୁ ଫୁଲ ଯାଇକି ତାଙ୍କରି ଦେହରେ ତ ଲାଗିଲା। ସେ ଏମିତି କେମିତି କରିପାରେ? ମୁଁ ଦେବି ଫୁଲଟା ସେ ନେବେନି ଭାବିକିନା ମୁଁ ଆହୁରି ଥରେ ତାଙ୍କ ପଛେ ପଛେ ଦୌଡ଼େଇଲି ଫୁଲଟା ନିଅ କହିକିନା। ହେଲେ ଥରେ ବି ପଛକୁ ବୁଡ଼ିକି ଦେଖିଲେନି। ତାପରେ ଗୋଟେ ଜାଗାରେ ଠିଆ ହେଇଥିଲେ, ଦେଖିଲି ବେଳକୁ ମୁଁ ଆସିକି ପୁଣି ଫୁଲଟା ଦେଲି, କିନ୍ତୁ ସେ ଫୁଲଟାକୁ ବାଡ଼େଇକିନା ପୁରା ସାଇଡ଼୍ କରିଦେଲେ। ଏମିତି କ'ଣ ଆଉ ସହି ହବ? ଆଉ କିଛି ନ ଭାବିକିନା ଡାଇରେକ୍ଟ ଡ୍ୟାମ୍ର ପାଣିକୁ ମୁଁ କୁଦି ପକେଇଲି। ଭାଗ୍ୟ ଭଲ ଥିଲା ବୋଲିକି ଗୋଡ଼ ହାତ ଭାଙ୍ଗିଲାନି। ପୁଣି ମୁଁ ଭାବିଲି, ସେ କୂଳରେ ଠିଆ ହେଇକି ଦେଖୁଛନ୍ତି, ମୁଁ କ'ଣ ମରିବା ପାଇଁ ଯିବି? ମୁଁ ପୁଣି ପହଁରି ପହଁରିକି କୂଳକୁ ଫେରି ଆସିଲି। ଆଜିର ଷ୍ଟୋରିଟା କେମିତି ଲାଗିଲା?